ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜ୍ ବନାମା ଆମେ ବିନା ମସଲା କଷାରେ ଚିକେନ ତରକାରୀ। ଏଟା ମୁଇଁ କୁକୁଡ଼ା ମାଂସ ଅଧା କିଲୋ ଆନିଛେଁ। ଆଉ ଏଇଟା ଉଇଲ୍ ଦୁଇଟା କାଟିଛେଁ ଆଉ ମିର୍ଚା ତିନି ଚାରିଟା ବାଇ କାଟିଛେଁ। ଆଉ ଏଇଟା ସୋରଷୋ ତେଲ 2-3 ଚାମଚ ବାଇ, ଆଉ ପାତଲଘଣ୍ଟା ଫାଲେ, ଆଉ ଅଦା ଆରୁ ଲେସୁନ୍ ଏଟା ଚୁବଲାଟା। ଏଇଟା ଯେନ୍ ମୁଇଁ କଢ଼େଇ ଗୋଟେ ଗରମ କଲି ଆର୍ ତେଲ 2-3 ଚାମଚ ବାଇ ଦେଇଦେଲି। ମୁଇଁ କମ୍ ତେଲ ଆଉ କମ୍ ମସଲାରେ ଏଇଟା ମୁଇଁ ବନେଇ ଦେଖିଛେଁ, ବହୁତ ଟେଷ୍ଟ ଲାଗୁଥିଲା। ଥରେ ବନେଇକରି ଖେଇ ଦେଖିବେ। ବେଶୀ ଟାଇମ୍ ବି ନି ଲାଗେ ଆଉ ଜଲ୍ଦି ବି ହେବା। 15 ମିନିଟ୍ ଭିତରେ ରେଡ଼ି ହେଇଯିବା। ଯେନ୍ଟା ଆମ ତେଲ ଗରମ ହେଇଗଲାନ, ତେଜପତ୍ର ଦୁଇଟା ମୁଇଁ ଫୁଟେଇଦେଲି, ଆଉ ଇଲାଚି ତିନିଟା, ଗୋଲମରିଚ ଚାରି ପାଞ୍ଚଟା ଆଉ ଲବଙ୍ଗ ଦୁଇ ତିନିଟା ବାଇ ଫୁଟେଇଦେଲି। ତାପରେ ଏଇଟା ଏଇଛନ୍ ମୁଇଁ ମାଂସକେ ଦେଇଦେଲି। ଆଉ ଏଇଟା ମିର୍ଚା କାଟଲାଟା ଆଉ ଉଇଲ୍କେ ବି କାଟଲାଟା ଦେଇଦେମି। ତାପରେ ଏଇଟା ଅଦା ଲେସୁନ୍ ଚୁପଲାଟା ପେଷ୍ଟ 2 ଚାମଚ ବାଇ ଦେଇଦେମା। ତାପରେ ଏଇଟା ନୁନ୍ ଲାଗବାର ବାଇ ନୁନ୍ ଦେଇଦେମା, ଆଉ ହଳଦୀ ଅଧା ଚାମଚ ବି ଦେଇଦେମା, ଆଉ ମିର୍ଚା ଗୁଣ୍ଡ ଅଧା ଚାମଚ ବାଇ ଦେଇଦେମା, ଆଉ ପାତଲଘଣ୍ଟା ଫାଲେଟା କାଟଲାଟା ଦେଇଦେମା। ଆଉ ଏଇଟା ସବୁକେ ଭଲ କରି ମିଶେଇଦେମା। ଏସବୁ ଜିନିଷ୍ କଞ୍ଚା କଞ୍ଚା ନେଇଛେଁ ଆର୍ ଦେଇଛେଁ। ଆଉ ଏଇଟା ଧନିଆ ପାଉଡ଼ର, ଧନିଆର ଜିରା ପାଉଡ଼ର 2 ଚାମଚ ବାଇ ଦେଇଦେମା। ଏଟାକେ ବି ଭଲ କରି ମିଶେଇଦେମା। ଆର୍ ହାଇ ଫ୍ଲେମ୍ରେ 2-3 ମିନିଟ୍ ତକ୍ ଭଲ କରି ଘାଣ୍ଟମା, ସବୁ ଜିନିଷ୍ ଯେନ୍ତା ଟିକେ ଭଜା ହେଇଯିବା ପହିଲା। ତାପରେ ଏଇଟା ଏଇଛନ୍ ଢକନ୍ ଗୋଟେ ଢାବିଦେମା 2-3 ମିନିଟ୍ ତକ୍। ତାପରେ 2-3 ମିନିଟ୍ ହେଇଗଲାନ, ଯେନ୍ ଢକନ୍ ଖୋଲିକରି ଦେଖି ଦେଖମା କେତେ ପାଏନ୍ ବାହାରି ଯାଇଛି। ଏଇଟା ସବୁ ମାଂସର ପାଏନ୍। ତାପରେ ଫେର୍ ଢକନ୍ ଢାବିଦେମା ଆଉ ଫେର୍ ମିନିଟେ 2 ମିନିଟ୍ ପରେ ଫେର୍ ଘୁରେଇ କରି ଫେର୍ ଘାଣ୍ଟି ଦେମା ଟିକେ। ଏଠି ଇଛନ୍ ଆମର ଏଇଟା ପାଏନ୍ ମରିଗଲାନ ସବୁ। ପୁରା ଶୁଖା ହେଇଗଲାନ। ଏଛେନ୍ ଆମେ ଦେଖି ଦେଖମା ମାଂସ ଏଇଟା ସିଝେଇଛି କି ନି। ପାତିଆରେ ଟିକେ ଗୋଟେ ମାଂସକେ ଚେକେ ଦେଖମା, ଯଦି ପୁରା ଭାଙ୍ଗି ଯାଉଛେ ସିଝିଗଲାନ। ତାପରେ ଏଇଟା ଗରମ ପାଏନ୍ ଅଧା କପ୍ ବାଇ ଦେଇଦେମା।
ଆଉ ଢକନ୍ ଟିକେ ଢାବିଦେମା ଟିକେ ବେଲ୍ ଫୁଟବା ଲାଗି। ତାପରେ ଏଇଟା 2-3 ମିନିଟ୍ ପରେ ଘୁରେଇ ଦେଇକିରି ଫେର୍ ଘାଣ୍ଟି ଦେମା ଏଇଟା। ଦେଖୁନ୍, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଏଇଟା ଆମର ହେଇଗଲା ବିନା କଷାରେ, ମସଲା କଷାରେ ଚିକେନ ତରକାରୀ। ବନାବେ, ପ୍ଲିଜ୍ କହିବେ।